ବାଙ୍କିର କଳାପଥରଠାରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରଜ ମହୋତ୍ସବ 3 ଦିନ ଧରି ଚାଲିବ। ଆଞ୍ଚଳିକ କଳାପଥର ଓ ଧଳାପଥର ସଙ୍ଗୀତ ବିଦ୍ୟାଳୟର କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ଛଉ ନୃତ୍ୟ, ଦାସକାଠିଆ, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ଓ ଚାମ୍ପୁ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ ଓ ସମ୍ମାନୀୟ ଅତିଥି ଭାବେ ତୁଷାରକାନ୍ତ ଚକ୍ରବର୍ତ୍ତୀ, ସରୋଜ ମତଗତ ସିଂ, ନରେଶ ସାହୁ, ସତ୍ୟନାରାୟଣ ସାମନ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାର ପ୍ରମୁଖ ପର୍ବ ରଜୋତ୍ସବ ଉପରେ ଅଭିଭାଷଣରେ ଟିପ୍ପଣୀ ରଖିଥିଲେ ବକ୍ତାମାନେ। ଶେଷରେ ପୋଡ଼ପିଠା ଉପରେ ଏକ ପ୍ରତିଯୋଗିତା କରାଯାଇଥିଲା। ପରେ ମାନପତ୍ର ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ ମୁଖ୍ୟ ଅତିଥିମାନେ। ସଭା କାର୍ଯ୍ୟ ଶେଷରେ ମଞ୍ଚରେ ମେଲୋଡ଼ି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିଙ୍କ ସହ ସାଧାରଣ ଲୋକମାନେ ମଧ୍ୟ ମେଲୋଡ଼ି କାର୍ଯ୍ୟକୁ ଉପଭୋଗ କରି। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।